ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଫେରିଛନ୍ତି।
ଏ ଭାଇ, ଦିଲ୍ଲୀ ଯାଇଥିଲେ, ମେଣ୍ଟ ଲେଖା ଛିଡ଼ିଲା।
ଆପଣଙ୍କୁ ଅମିତ ଶାହ କ୍ଲିୟର କରିଛନ୍ତି ଏ ବିଷୟରେ। ସେ ବିଷୟରେ କିଛି ଦ୍ୱନ୍ଦ୍ୱ ନାହିଁ। ଯେତେବେଳେ ଯାହା ହବ ସେଟା ଆପଣଙ୍କୁ ଜଣେଇ ଦିଆଯିବ, ଘୋଷଣା। କମିଟି ଖାଇସାରିଛି। ଚାଲ।
ତୃତୀୟ ଲିଷ୍ଟ ହେଲା, ଓଡ଼ିଶାରେ କିଛି ଘୋଷଣା ହେଲା?
ବାହାରିବ, ଖୁବ୍ ଶୀଘ୍ର ବାହାରିବ।
ଆପଣ ଯୋଉ ତାଲିକା ନେଇକି ଯାଇଥିଲେ।
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ବାହାରିବ। ଚାଲ।
ଆପଣଙ୍କ ଭଳିଆ ଲୋକ।
ତେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଦିଲ୍ଲୀରୁ ଗସ୍ତରୁ ଫେରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ, ଇଏ ଥିଲା ପ୍ରତିକ୍ରିୟା। ତେବେ ଅମିତ ଶାହାଙ୍କ ସହିତ କଥା ହୋଇଥିଲେ, ଜେପି ନଡ୍ଡାଙ୍କ ସହିତ ଆଲୋଚନା ହୋଇଥିଲା, କିନ୍ତୁ ଏହାପରେ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ପ୍ରକାଶ ପାଇପାରେ ବା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଦିଆଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ। କିନ୍ତୁ ମେଣ୍ଟ ସମ୍ପର୍କରେ କୌଣସି ପ୍ରକାରର କଥା କହିନାହାନ୍ତି, କହିଛନ୍ତି ସଠିକ୍ ସମୟରେ। ପୁଣି ଥରେ ପ୍ରତିକ୍ରିୟା ଶୁଣିନେବା।
ତଥାପି କ'ଣ ନିଷ୍ପତ୍ତି?
ସବୁ କଥା ସ୍ପଷ୍ଟ ହେଇଯିବ, ଆଲୋଚନା ଦରକାର।
କିନ୍ତୁ ଆଜିର ଯାହା ବିଜେପିର ଆକ୍ଟିଭିଟିଜ ଆମେ ଦେଖିଲୁ, ଆଜି ବିଜେପି ପକ୍ଷରୁ ଇଲେକ୍ସନ କମିଶନ ଯାଇକି ଅଭିଯୋଗ କରିଛନ୍ତି ବିଜୁ ଜନତା ଦଳ ପକ୍ଷରୁ, ସେଥିରୁ ସ୍ପଷ୍ଟ ହେଉଛି ଯେ କୌଣସି ମେଣ୍ଟ ହେବାର ସମ୍ଭାବନା ନାହିଁ।
ଅମିତ ଶାହ କହିବା ପରେ ସେ ବିଷୟରେ କୌଣସି ଆଲୋଚନା ଚର୍ଚ୍ଚା ହେବା ଉଚିତ।
ତଥାପି ଏ ବିଷୟରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ?
ଠିକ ସମୟରେ ଯାହା ନିଷ୍ପତ୍ତି ହେବ ଜଣାଇବ।
ତମେ କରିଦେଲେ ହବ।
ତ ଆପଣ ଶୁଣୁଥିଲେ ମନମୋହନ ସାମଲଙ୍କର ଇଏ ପ୍ରତିକ୍ରିୟା। ବର୍ତ୍ତମାନ ଯେତେବେଳେ ଯାହା ହେବ ଖୁବ୍ ଶୀଘ୍ର ଜଣାଇ ଦିଆଯିବ, ଅମିତ ଶାହା କହିଛନ୍ତି ଏବଂ ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ଆଲୋଚନା ହୋଇଛି ତାଙ୍କ ସହିତ। ଓଡ଼ିଶା ପରିପ୍ରେକ୍ଷୀରେ ମେଣ୍ଟ ହେବ ନା ନାହିଁ ଏ ସମ୍ପର୍କରେ ବର୍ତ୍ତମାନ ସ୍ପଷ୍ଟ ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ କହିଛନ୍ତି ଯେ ଯେତେବେଳେ ଯଥାସମ୍ଭବ ଜଣାଇ ଦିଆଯିବ ଆଗକୁ।